ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆମ ଶାସ୍ତ୍ରରେ ନବଗ୍ରହ ମଧ୍ୟରେ ଶନିଦେବ ଏକ ଗ୍ରହ ଭାବରେ ପୂଜିତ। ଲୋକେ କାହାକୁ ଡରନ୍ତୁ ଅବା ନ ଡରନ୍ତୁ କିମ୍ବା ଶନିଙ୍କ ନାଁ ଶୁଣିବା ମନରେ ଭୟ ପାଇଥାନ୍ତି। ଏମିତି ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ। ସାମାନ୍ୟ କାହାର ଅନ୍ୟାୟ ଦେଖିଲେ ସେ ଦଣ୍ଡବିଧାନ କରିଥାନ୍ତି। ଏଥିସହିତ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ତାଙ୍କୁ ଲୋକମାନେ ପୂଜା କରିଥାନ୍ତି। କିଛି ଲୋକଙ୍କ ପାଇଁ ଭଗବାନ ଶନି ଶୁଭ ହୋଇଥାନ୍ତି ତ କିଛି ଲୋକଙ୍କ ପାଇଁ ସେ ଅଶୁଭ ହୋଇଥାନ୍ତି। ବହୁତ କମ୍ ଲୋକ ଜାଣିଥିବେ ଯେ ଶନିଙ୍କ ପ୍ରତିମୂର୍ତ୍ତିକୁ କେବେ ବି ଘରର ଠାକୁର ଘରେ ରଖିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ଘରେ ରଖିବା ଦ୍ୱାରା ଶନିଦେବଙ୍କ ସିଧା ଦୃଷ୍ଟି ଘର ଉପରେ ପଡ଼ିଥାଏ। ମାନ୍ୟତା ରହିଛି ଯେ ଶନିଙ୍କ ସିଧା ଦୃଷ୍ଟି ବହୁତ ଅଶୁଭ ହୋଇଥାଏ, ଯାହାଫଳରେ ଘରେ ଅଶାନ୍ତି ଏବଂ ସମସ୍ୟା ଲାଗି ରହିଥାଏ। ଖାସ୍ କରି ଏହି କାରଣ ଯୋଗୁଁ ଶନିଦେବଙ୍କ ପ୍ରତିମୂର୍ତ୍ତି ଘରେ ରଖିବାକୁ ମନା କରାଯାଇଛି। ଏହା ବ୍ୟତୀତ ଶନିଦେବଙ୍କୁ ଘରେ ନ ରଖିବାର ପୌରାଣିକ କାରଣ ମଧ୍ୟ ରହିଛି। ପୌରାଣିକ ମତ ଅନୁସାରେ ଶନିଦେବଙ୍କୁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ। ଥରେ ଶନିଦେବ ଧ୍ୟାନରେ ଥିବାବେଳେ ତାଙ୍କ ପତ୍ନୀ ଧ୍ୟାନ ଭଙ୍ଗ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସବୁ ପରେ ମଧ୍ୟ ଶନିଦେବଙ୍କ ଧ୍ୟାନ ଭାଙ୍ଗି ନଥିଲା। ଫଳରେ ଶନିଙ୍କ ପତ୍ନୀ ରାଗିଯାଇ ଶନିଦେବଙ୍କୁ ଅଭିଶାପ ଦେଇଥିଲେ। ସେ କହିଥିଲେ ଯେ ଯିଏ ଶନିଙ୍କୁ ଦେଖିବ କିମ୍ବା ଯାହା ଉପରେ ଶନିଙ୍କ ସିଧା ଦୃଷ୍ଟି ପଡ଼ିବ, ସେମାନଙ୍କ ଜୀବନରେ ସମସ୍ୟା ସୃଷ୍ଟି ହେବ। ତେଣୁ ଏହି କାରଣ ଯୋଗୁଁ ଶନିଙ୍କୁ ଘରେ ରଖି ପୂଜା କରାଯାଏ ନାହିଁ। କୌଣସି ଦେବାଳୟ ଅଥବା ମନ୍ଦିରରେ ତାଙ୍କର ପୂଜା କରାଯାଏ। ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ତାଙ୍କୁ ରାଶି ତେଲର ଦୀପରେ ପୂଜା କରିବାର ବିଧାନ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।